ରୋଡ୍ ସୋ ରେ ଯୋଗ ଦେଲେ ସାଇକ୍ରିଷ୍ଣା ଦୃଷ୍ଟିହୀନ ଟିମ୍। ସୁଦୂର ଗଞ୍ଜାମର ସାଇକ୍ରିଷ୍ଣା ଦୃଷ୍ଟିହୀନ ଦଳ ଓଡ଼ିଶାର କୋଣ ଅନୁକୋଣରେ ଯାଇ ନିଜର ସଙ୍ଗୀତର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ସେମାନେ ଦୃଷ୍ଟିହୀନ ହେଲେ ହେଁ ନିଜର କଳା ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମହାରଣା, ଓଡ଼ିଶା ଗଞ୍ଜାମ ବ୍ରହ୍ମପୁରରେ ଆସି ନିଜର ବଞ୍ଚିବା ପାଇଁ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ କରୁଛି। ଶ୍ରୀ ସାଇକୃଷ୍ଣ ଭଜନ ସମାରୋହ ଦ୍ୱାରା ମୁଁ ନିଜେ ବଞ୍ଚୁଛି। ଏଇ ବଞ୍ଚିବାର ଏଇ ଉଦ୍ଦେଶ୍ୟର ମାନେ ହେଉଛି ନିଜେ ଦୃଷ୍ଟିହୀନ ହୋଇ ଅନ୍ୟମାନଙ୍କୁ ବଞ୍ଚେଇବା, ନିଜେ ବଞ୍ଚିବା। ତ ମୋର ଓଡ଼ିଶା ସରକାର ତଥା ଭାରତ ସରକାରଙ୍କୁ ନିବେଦନ, ଖାଲି ଆମକୁ ନୁହଁ, ସାରା ଓଡ଼ିଶାରେ ଥିବା ସମସ୍ତ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ତଥା ଗରିବ ଅବହେଳିତ ହୋଇ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆପଣଙ୍କର ଦୃଷ୍ଟି ଟିକେ ପକାନ୍ତୁ, ଆପଣମାନଙ୍କର କର୍ମଚାରୀମାନଙ୍କର ଦୃଷ୍ଟି ଟିକେ ପକାଇବା ପାଇଁ କୁହନ୍ତୁ, ଯାହାଫଳରେ ନିଜେ ବଞ୍ଚିବା ସହିତ ସାରା ସମାଜ ବଞ୍ଚିପାରିବ। ଅଖଣ୍ଡ ଭାରତ ସବୁବେଳେ ସ୍ୱାଭିମାନର ସହ ମୁଣ୍ଡ ଟେକି ବାଟ ଚାଲିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଏପର୍ଯ୍ୟନ୍ତ କେଉଁ କେଉଁ ଜାଗା ଯାଇଛନ୍ତି?
ଏପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଜିଲ୍ଲା ବାଇ ଜିଲ୍ଲା ବୁଲି ବୁଲି ମାର୍କେଟ ଦ୍ୱାରା ଆମେ ପ୍ରୋଗ୍ରାମ କରୁଛୁ, ଯାହାଦ୍ୱାରା ଆମର ଓଡ଼ିଶା ବାଲେଶ୍ୱର ସୋରରୁ ଆସିଥିବା ଅପରେଟର ବାବୁ ତଥା ଡ୍ରାଇଭର ବାବୁଙ୍କ ଦ୍ୱାରା ଆମେ ପ୍ରତ୍ୟେକ ମାର୍କେଟ ଦେଖି ଦେଖି ସେମାନେ ଦେଖୁଛନ୍ତି, କହୁଛନ୍ତି, ଆମେ ତା ଦ୍ୱାରା କାର୍ଯ୍ୟକ୍ରମ କରୁଛୁ। ଏଇ ରୋଡ୍ ଶୋ ମାଧ୍ୟମରେ ଯେଉଁମାନେ ଆମକୁ ପସନ୍ଦ କରନ୍ତି, ସେମାନେ ଆମର କଣ୍ଟାକ୍ଟ ନମ୍ବର ନିଅନ୍ତି, ପ୍ରତ୍ୟେକ ପୂଜା ପର୍ବରେ ଆମକୁ ବୁକିଂ କରି ଡାକନ୍ତି, ସେଥିରେ ଆମେ ବଞ୍ଚୁ। ଯଦି ବା ସେମାନେ ନ ଡାକନ୍ତି, ଆମେ ସଦାସର୍ବଦା ଏମିତି ଉପବାସ ରହିଥାଉ। ତ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ, ଆମ ପାଇଁ ଟିକେ ସାହାଯ୍ୟ ଆସୁ। ଧନ୍ୟବାଦ।
ଆଉ ବିଦେଶକୁ ଯାଇଛନ୍ତି ନା ଫରେନ୍କୁ ଯାଇଛନ୍ତି?
ନାଇଁ, ସେମିତି ସୁଯୋଗ କେବେ ମିଳିନାହିଁ, କେବେ ମିଳିବ ମଧ୍ୟ ମୁଁ ସେ କଥା ମଧ୍ୟ ଜାଣିନାହିଁ। ପ୍ରଭୁ ଈଶ୍ୱରଙ୍କର ଯାହା ଇଚ୍ଛା ସେୟା ହିଁ ହେବ।
ଠିକ୍, ଧନ୍ୟବାଦ।
ବେହେରା, ଆମ ଘର ସୋର ବାଲେଶ୍ୱର। ଏଇ ଦୃଷ୍ଟିହୀନ ପିଲାମାନଙ୍କ ସହିତ ରହିକି ମୁଁ ମୋର ସାଉଣ୍ଡ ଅପରେଟିଂ କରୁଛି, ମୋ ନିଜ ସାଉଣ୍ଡ। ଆଉ ମାର୍କେଟ ବୁଲି ବୁଲିକି ଆମେ ପ୍ରୋଗ୍ରାମ୍ କରୁଛୁ। ସରକାରଙ୍କର ଯଦି ଦୃଷ୍ଟି ପଡ଼ୁନାହିଁ, ଏମାନେ କେତେ କଷ୍ଟରେ ରହୁଛନ୍ତି, ଆଉ ସେଇ ବାବଦରେ ଆମର ତ ଦିଦି କହିଲେ, ଆଉ କ'ଣ ବିଶେଷ ଆଉ କହିପାରିବିନି। ଜୟ ଜଗନ୍ନାଥ।
ଆଜିର ସ୍ୱାର୍ଥପର ଦୁନିଆରେ ଲୋକେ ଅନ୍ୟର ଦୁଃଖ ପାଇଁ ଆହା ପଦିଏ ନ କହିବା ବଡ଼ ଚିନ୍ତାର ବିଷୟ। ସେମାନେ ଏହିପରି ରୋଡ୍ ଶୋ ମାଧ୍ୟମରେ ବିଭିନ୍ନ ସ୍ଥାନ ଯାଇ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସେମାନେ ଲୋକମାନଙ୍କୁ ସଚେତନ କରି କୁହନ୍ତି, ଆମେ ଦରିଦ୍ର ହେଲେ ହେଁ ଆମେ ଆଜି ଆତ୍ମନିର୍ଭରଶୀଳ ହୋଇପାରିଛୁ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।